ପ୍ରତିନିଧି କେହି ନାହାନ୍ତି।
ଆମେ ବି ଆଜ୍ଞା
ଡିସ୍କସନ ଚାଲିଛି, ଆପଣ ଡକା।
ଆଗ୍ରେସିଭ ନାହିଁ ଆଜ୍ଞା, ଗୋଟେ ପିଲାକୁ ମାରିଛନ୍ତି, ଡିଫେନ୍ସ ପର୍ସନକୁ ଆପଣ ଏମିତି ବ୍ୟବହାର କରିବେ?
ଆଜ୍ଞା, ପ୍ରୋସେସ ଆପଣଙ୍କର ଡିସିପ୍ଲିନ ଡିପାର୍ଟମେଣ୍ଟ ଅଛନ୍ତି ଆଜ୍ଞା।
ଆପଣ ବି ଡିସିପ୍ଲିନ ନା?
ହଁ, ଆପଣ ଏଇଟା ଠିକ ହେଲା, ଏଇଟା ମେୟରଙ୍କ ରୋଲ ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ।
ଆମେ ଆସିଛୁ।
କଥା ହେଇକି ସମାଧାନ କାଇଁ
ଟିକେ ରୁହନ୍ତୁ।
ସେ କାଲି ତା
ଘର ଭିତରେ ସମାଧାନ କରିବୁ ତମେ।
ତାକୁ ଭିଡ଼ିକି ଆଣିଦେବ।
କହିଛନ୍ତି।
ତାକୁ ଭିଡ଼ିକି ଆଣ।
ତାଙ୍କୁ ଡାକିକି ବସେଇକି ସେଠି ଭିତରେ କଥା
କାହିଁକି ବସେଇକି ମ୍ୟାଡ଼ାମ? ଆପଣ ସମସ୍ତଙ୍କ ସାମ୍ନାରେ ଯାହା ଫଇସଲା କରିବେ, ଯାହା ନ୍ୟାୟ କରିବେ, ସମସ୍ତଙ୍କ ସାମ୍ନାରେ ହବ।
ତ ହଉଛି ନା, କିନ୍ତୁ
ଭିତରେ ବସିକି ହେଇପାରିବନି ମ୍ୟାଡ଼ାମ।
ଧକ୍କା ମାରୁଛି ସେ ସିକ୍ୟୁରିଟି।
ଯୋଉ କର୍ପୋରେଟର ଅଭଦ୍ର ଭାଷା କହିବ, ମାଡ଼
ଭାଇ, ଗୋଟେ ମିନିଟ୍, କ୍ୟାମେରା। ଧକ୍କା ମାରିଲା।
ସିଏ ତାଙ୍କର ସିକ୍ୟୁରିଟି ଯିଏ ନୀଳ କଲରର ଡ୍ରେସ୍ ପିନ୍ଧିଥିଲେ, ସିଏ ଧକ୍କା ମାରିଛନ୍ତି ପ୍ରଥମେ। ସିଏ କହିଲେ, ଡୋର କାହିଁକି ବାଡ଼ଉଥିଲ? ଡୋର ଭିତରେ, ଘର ଭିତରେ ସିଏ କ'ଣ କରିବେ? ସିଏ କ'ଣ ସେଠି ମତାମତ? ସିଏ ଅଣ୍ଡର ପ୍ରେସର କରିଛନ୍ତି ତାଙ୍କୁ। ତେଣୁକରି ଆମେ ତା ଭିତରକୁ ଯାଇଥିଲୁ। ବିଏମସିର ଲୋକ ଯିଏ, ତାଙ୍କର ସିକ୍ୟୁରିଟି ଏଜେନ୍ସିର ଲୋକ, ସିଏ ମାଡ଼ ମାରୁଛନ୍ତି, ସିଏ ଧକ୍କା ମାରୁଛନ୍ତି, ସିଏ ମିଶିକି ରହିଛନ୍ତି ତାଙ୍କ ସହିତ।
ଏଠି ଆମେ ବିଏମସି କମିଶନର ପାଖକୁ ଆସିଥିଲୁ। ଏଠି ଜବରଦସ୍ତି କରିକି ତାଙ୍କୁ ଭିତରେ ବସାଯାଉଛି, ଧମକ ଦିଆଯାଉଛି। ଆମକୁ ଧକ୍କା ମାରିଲା ହେଲା, ସମସ୍ତଙ୍କୁ ଧକ୍କା ମାରି ଗେଟରୁ ବାହାର କରିଦିଆଗଲା। ଇଏ ଜନପ୍ରତିନିଧି ନୁହନ୍ତି ଆଜ୍ଞା, ଇଏ ଜଣେ ଗୁଣ୍ଡାରାଜ ଚାଲିଛି ଏଠି। ଏ ଗୁଣ୍ଡାରାଜକୁ ବନ୍ଦ ହବା ଦରକାର।
ଆକ୍ଚୁଆଲି ଯଦି ମ୍ୟୁଚୁଆଲ କରିବାର ଥିଲା, ତାଙ୍କର ଯଦି 8-10 ଜଣ ଭିତରେ ଅଛନ୍ତି, ତାହେଲେ ଆମର ବି 8-10 ଜଣ ଭିତରେ ଥାନ୍ତେ। ଆମର ଗୋଟିଏ ସୋଲଜରକୁ ଭିତରେ ରଖି ସମସ୍ତେ ଘେରେଇ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେ ଜିନିଷଟା ପୁଣି ତାଙ୍କ ସିକ୍ୟୁରିଟି ଧକ୍କା ମାରୁଛି ଆମକୁ, ସେ ନିଜେ ଏକ୍ସେସିଭ ପର୍ସନ ହେଇକି। ଏ ବିଏମସି ଚାକିରି ଦେବେ।